ନାୟକାଣୀଡିହି ଥାନା ଅଞ୍ଚଳରେ ତିନି ନାବାଳିକା ଅପହରଣ, ପୋଲିସର ପାରିବା ପଣିଆ ନେଇ ଉଠୁଛି ପ୍ରଶ୍ନ। ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଅଞ୍ଚଳରେ ଦିନକୁ ଦିନ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ତିନୋଟି ନାବାଳିକା ଅପହରଣ ଘଟଣାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛି ନାୟକାଣୀଡିହି ପୋଲିସ। ନାବାଳିକା ଅପହରଣ ମାମଲାରେ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳୁନଥିବାରୁ ସାଧାରଣରେ ପୋଲିସ ଉପରେ ଅସନ୍ତୋଷ ବଢ଼ୁଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମର ମାନସ ପଣ୍ଡୁଆ ନାମକ ଜଣେ ବ୍ୟକ୍ତି ଜୈନିକା ନାବାଳିକାକୁ ଅପହରଣ କରିନେବା ନେଇ ନାବାଳିକାଙ୍କ ପିତା ରୋହିତ ଖିଲାର ନାୟକାଣୀଡିହି ଥାନାରେ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ କେସ୍ ନମ୍ବର 172/21ରେ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି ପୋଲିସ। ନାବାଳିକାଙ୍କ ବାପା ନିଜ ଝିଅଠାରୁ ଫୋନ୍ କଲ୍ ପାଇ ଜାଣିବାକୁ ପାଇଥିଲେ ଯେ ତାଙ୍କ ଝିଅକୁ ଜୋର କରି ବାହାଘର କରିବାକୁ ଚେଷ୍ଟା କରାଯାଉଛି। ଏହାପରେ ସେ ତୁରନ୍ତ ପୋଲିସକୁ ଜଣାଇ ଝିଅ ଅଟକ ଥିବା ସ୍ଥାନରେ ପହଞ୍ଚିଥିଲେ। ପୋଲିସ ଝିଅକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ମାତ୍ର ପୋଲିସକୁ ଚକମା ଦେଇ ଅଭିଯୁକ୍ତ ମାନସ ପଣ୍ଡୁଆ ଥାନା ହାଜତରୁ ଖସି ପଳାଇଯିବା ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ଘଟଣାରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱରେ ଥିବା ସେଣ୍ଟ୍ରି ନରେନ୍ଦ୍ର ସିଂଙ୍କୁ ନିଲମ୍ବିତ କରିଥିବା ବେଳେ ଏଯାଏଁ ଅଭିଯୁକ୍ତର ପତ୍ତା ପାଉନାହିଁ ପୋଲିସ।
ମୋ ନାଁ ରୋହିତ ଖିଲାର।
କ'ଣ ଏବେ ଝିଅର?
ମୁଁ ଝିଅର ବାପା ହେମି। ମୋ ଝିଅ 19/6/2021ରେ ଦିନ 2ଟା ବେଳେ ଚାଲିଗଲା। ତାକୁ ମାନସ ପଣ୍ଡୁଆ, କମାର ଗାଁ, ବାସୁଦେବପୁର ଥାନା ଅଞ୍ଚଳର ପିଲା ସେ। ତା ମାନସ ପଣ୍ଡୁଆ ଆସି ଦିନ 2ଟା ବେଳେ ନେଇଗଲା। ନେଇଗଲା ପରେ ନେଇକି ସେ 4-5 ଜାଗା ରଖିଲା। ରଖିଲା ପରେ ଝିଅ ଆଉ କୌଣସି ପ୍ରକାର ଫୋନ୍ ଫାନ୍ କରିପାରିଲାନି। ତାର ବାହାଘର ଯେତେବେଳେ କରିବେ ବୋଲି ବାହାରିଲେ ଜବରଦସ୍ତ, ଝିଅ ଆମ ଘରକୁ ଲୁଚିକି ଫୋନ୍ କଲା। ମୁଁ ପଚାରିଲି, କେଉଁ ଜାଗାରେ ଅଛୁ? ଝିଅ କହିଲା, ମୁଁ ଶ୍ୟାମସୁନ୍ଦରପୁର ନକୁଳ ବାରିକ ଘରେ ଅଛି। ଆମେ ସେଠାକୁ ଯାଇକି ତାର ଠାବ ସଂଗ୍ରହ କରିକି ପୋଲିସ ମାର୍ଫତରେ କଥାବାର୍ତ୍ତା କରିକି ଆଉ ତାଙ୍କୁ ପୋଲିସ ମାର୍ଫତରେ ପୋଲିସ ତାଙ୍କୁ ଯାଇକି ଧରିକି ନେଇକି ଆସିଲେ। ପୋଲିସ ସୋମବାର ରାତି 2ଟା ବେଳେ ନେଇକି ଆସିଲେ। ମଙ୍ଗଳବାର ଦିନ 3ଟା ବେଳକୁ ପୁଅ ଥାନାରୁ ଚମ୍ପଟ ମାରି ପଳେଇ ଯାଇଛି। ଯିଏକି ଆମେ ଭାବୁଛୁ ଥାନା ଲୋକ ପଇସା ପତ୍ର ଖାଇକି ତାକୁ ସେମିତି ଫାଙ୍କାରେ ଛାଡ଼ି ଦେଇଛନ୍ତି।
କେଉଁ ଅଫିସର ଦାୟିତ୍ୱ ନେଇଥିଲେ?
ସେ ଥାନାର ସେ ଆମର ମଲ୍ଲିକ ସାର୍ଙ୍କର ଦାୟିତ୍ୱର ସେ ଥିଲେ।
ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆମେ ଦାବି କରୁଛୁ ଆମ ଝିଅ କେମିତି ସୁରକ୍ଷିତ ଭାବରେ ଆସିବ, ପ୍ଲସ୍ ସେ ପୁଅ ଉଚିତ ଶାସ୍ତି ପାଇବ।
ଖିଲାର ମୋ ଝିଅ, 15 ବର୍ଷ 3 ମାସର ଝିଅ ମୋର। ମେଟ୍ରିକ ପରୀକ୍ଷା ଲକଡାଉନରେ ଦେଇଛି। ତାକୁ ନେଇଯାଇଛି ମାନସ ପଣ୍ଡୁଆ। ନେଇକି ଘର ତାଙ୍କର କମାର ଗାଁ ନେଇକି ଲୁଚେଇଥିଲା। ମାସକ ପରେ ଧରିକି ଆଣିନୁ।
କିଏ ଧରିକି ଆଣିଲା?
ପୋଲିସ ଧରିକି ଆଣିଲେ।
ତାପରେ କ'ଣ ହେଲା?
ରାତିର ଧରିକି ଆଣିକି ଛାଡ଼ିଛନ୍ତି। ଦିନ 2ଟା ବେଳେ ତା ଫେରାର ହେଇଛି। ପଇସା ଦେଇକି ତାକୁ ପାର କରିଦେଇଛନ୍ତି।
କିଏ?
ପୋଲିସ।
କେଉଁ ପୋଲିସ ଦାୟିତ୍ୱ ନେଇ, କେଉଁ ଥାନା ପୋଲିସ?
ନାକାଣ୍ଡିଅ ଥାନା ପୋଲିସ ତାଙ୍କର ରଖିଥିଲେ। ଦ୍ୱିପହରେ ତାର ପଳେଇ ଯାଇଛି।
ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି?
ଆସ୍କାନାର ଅଛି ଝିଅ।
ଅନ୍ୟ ଏକ ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତ ରାମଚନ୍ଦ୍ରପୁର ଗ୍ରାମର ପ୍ରଶାନ୍ତ କୁମାର ବାରିକ ଖେମେଶ୍ୱରପୁର ଗ୍ରାମର ନାବାଳିକା ଅପହରଣ ଘଟଣାକୁ ନେଇ 4 ଦିନ ଧରି ଅଭିଯୁକ୍ତ ପ୍ରଶାନ୍ତଙ୍କୁ କୋର୍ଟ ଫରୱାର୍ଡ ନ କରି ଥାନାରେ ରଖିବା ଘଟଣା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ପରେ କେସ୍ ନମ୍ବର 195/21ରେ ପ୍ରଶାନ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ମାତ୍ର ଏହି ଘଟଣାରେ ସାଂଘାତିକ ଅଭିଯୋଗ କରିଛନ୍ତି ଅଭିଯୁକ୍ତ ପ୍ରଶାନ୍ତ। କହିଛନ୍ତି ଯେ 5 ଦିନ ଧରି ତାଙ୍କ ପରିବାର ସହିତ ଅର୍ଥ ନେଣଦେଣକୁ ନେଇ ଡିଲ୍ ଚାଲିଥିଲା। ମାତ୍ର 5 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ ହେବାରୁ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା।
ତମ ନାଁ କ'ଣ ଭାଇ?
ପ୍ରଶାନ୍ତ କୁମାର ବାରିକ। ସାର୍, ସେ ଝିଅ ଭଲ ପାଇଥିଲା, କହିଲା ରାସ୍ତା ଉପରକୁ ଆସ।
ପୋଲିସ କେତେ ଦିନ ହେଲା ଧରିକି ନେଲାଣି ଆପଣ?
ଏ 5 ଦିନ ହେଇଗଲା।
କୋଉଠି ରଖିଥିଲା?
ରଖିଥିଲା ଥାନାରେ।
କୋଉ ଥାନା?
ନାକାଣ୍ଡି ଥାନା।
24 ଘଣ୍ଟା ରଖିବା କଥା, ଏତେ ଦିନ କ'ଣ ପାଇଁ ରଖିଲା, ପଚାରିଛନ୍ତି ପୋଲିସ?
ରଖିଥିଲା ଏଇଥିପାଇଁ, ଝିଅକୁ ନେଇଯାଇଥିଲୁ ବୋଲି ରଖିଥିଲେ ଆଉ।
କ'ଣ ପାଇଁ ରଖିଥିଲେ? ଝିଅ ଘର କିଛି ବାର୍ଗେନିଂ କରୁଥିଲେ କି ଆପଣ?
ନା, କିଛି କରିନାହିଁ, କିଛି କରିନାହିଁ, କିଛି କରିନାହିଁ। ସେ କରିଥିଲେ 5 ଲକ୍ଷ ନେବା ପାଇଁ।
କିଏ?
ତାଙ୍କର।
କାହାର?
ସେ ଝିଅ ଘର।
ସେଠୁ ତମର କ'ଣ ହେଲା?
ଆଉ କିଛି ମୁଁ ସାର୍ ଶୁଣି ନାହିଁ କିଛି।
ସେଠୁ ପୋଲିସ ଫରୱାର୍ଡ କରୁଛି?
ହଁ, ଏ ସାର୍ ପୋଲିସ ଫରୱାର୍ଡ଼ କରିଛି ଯେ।
ବେଲ୍ ହେଇଥାନ୍ତା।
ଏଠାରେ ପୋଲିସର ଭୂମିକା ମଧ୍ୟ ସନ୍ଦେହଜନକ। ଅପହରଣକାରୀକୁ 24 ଘଣ୍ଟା ମଧ୍ୟରେ କାହିଁକି କୋର୍ଟ ଫରୱାର୍ଡ କରାଯାଇନଥିଲା? ଏ ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗ କରି ବିଫଳ ହେବା ପରେ ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ମୋବାଇଲ ମାଧ୍ୟମରେ ଜଣାଇବାରୁ ଘଟଣାର ତଦନ୍ତ କରିବେ ବୋଲି ସେ କହିଥିଲେ। ଅନ୍ୟ ଏକ ନାବାଳିକା ଅପହରଣ ଘଟଣା କେସ୍ ନମ୍ବର 196/21 ନାୟକାଣୀଡିହି ଥାନାଠାରୁ ମାତ୍ର ଅଳ୍ପ କିଛି ଦୂରରେ ଗୋକୁଳପୁର ଗ୍ରାମରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଛି ନାୟକାଣୀଡିହି ପୋଲିସ। ପୋଲିସର ଏହି ଖାମଖିଆଲି ନୀତି ପାଇଁ ଦିନକୁ ଦିନ ନାୟକାଣୀଡିହି ଥାନା ଅଞ୍ଚଳରେ ବଢ଼ି ଚାଲିଛି ନାବାଳିକା ଅପହରଣ ଘଟଣା। ବାସୁଦେବପୁର ଭାରତ ବିନୋଦଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.